ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ତେନ୍ତୁଳିଖୁଣ୍ଟି ସୀମାକୁ ଲାଗିଥିବା କୋରାପୁଟ ଜିଲ୍ଲା ଦଶମନ୍ତପୁର ଅଞ୍ଚଳରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ତତ୍ପରତା ପ୍ରକାଶ ପାଇବା ସହ ଚାଲିଛି ତନାଘନା। ଅମାନିଆଙ୍କ ବିରୋଧରେ କଠୋର ହୋଇଛି ପ୍ରଶାସନ। ସରକାରୀ ନିର୍ଦ୍ଦେଶନାମା ଖୋଲା ଉଲ୍ଲଂଘନ ସମେତ ବେଖାତିର କରୁଥିବା ବୁଧବାର ତୃତୀୟ ଦିନରେ 6600 ଟଙ୍କା ଦଣ୍ଡ ଗଣିଛନ୍ତି 30 ଜଣ ଅମାନିଆ। କେବଳ ସେତିକି ନୁହେଁ, ତେନ୍ତୁଳିଖୁଣ୍ଟି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ପ୍ରଦୀପ କୁମାର କର ଏବଂ ଅତିରିକ୍ତ ତହସିଲଦାର ରାମଗୋବିନ୍ଦ ପରିଡ଼ାଙ୍କ ଉପସ୍ଥିତିରେ ଇନ୍ଦ୍ରାବତୀର ଶ୍ରୀ ଅରବିନ୍ଦ ହାର୍ଡୱେର ଦୋକାନ ସିଲ୍ କରାଯାଇଛି। ବାରମ୍ବାର ତାଗିଦ ସତ୍ତ୍ୱେ ନିୟମ ଉଲ୍ଲଂଘନ କରୁଥିବା ଦୋକାନ ମାଲିକ ଭାଗୀରଥୀ ପାଣିଗ୍ରାହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର ସୂଚନା ଦେଇଛନ୍ତି। ଆଗକୁ ଆହୁରି ପେସାଦାର ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେବା ସହ ସୁଧୁରି ଯିବାକୁ ନିବେଦନ କରିଛନ୍ତି। ମାଜିଷ୍ଟ୍ରେଟ ପ୍ରଦୀପ କୁମାର କରଙ୍କ ସହ ଅତିରିକ୍ତ ତହସିଲଦାର ରାମଗୋବିନ୍ଦ ପରିଡ଼ା, ଖାତିଗୁଡ଼ା ଥାନା ଅଧିକାରୀ ପଞ୍ଚାନନ ପରିଡ଼ା, ଏସ୍ଆଇ ପରଶୁରାମ ସାହୁ, ରାଜସ୍ୱ ନିରୀକ୍ଷକ ମନୋଜ କୁମାର ମାଳି ପ୍ରମୁଖ ଅମାନିଆଙ୍କ ବିରୋଧରେ ଚଢ଼ାଉରେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।